ଆୟୋଜନ ପାଇଁ ଚୋରି କଲେ ଯୁବକ, ମଣ୍ଡପ ବଦଳରେ ଜେଲ୍ ଗଲେ ବାହା ହେବାକୁ ଯାଉଥିବା ବର। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ତେବେ ଏଭଳି ଦୃଶ୍ୟ ମଧ୍ୟପ୍ରଦେଶର କଟନୀରେ ଦେଖିବାକୁ ମିଳିଛି। ସାଧାରଣତଃ ବିବାହରେ ଅନେକ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଟିକିଏ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ, ଯାହାଫଳରେ ଯୁବ ଦମ୍ପତିଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କଥାରେ କୁହାଯାଏ, ଅର୍ଥ ହିଁ ଅନର୍ଥର କାରଣ, ଯାହାର ନଗ୍ନ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି ଯେ ଅଭିଯୁକ୍ତ ବିବାହ ପାଇଁ ଟଙ୍କା ଆବଶ୍ୟକ କରୁଥିଲେ, ତେଣୁ ସେ ଏଭଳି କାଣ୍ଡ ଭିଆଇଛନ୍ତି। ଚୋରି ଟଙ୍କା ଜବତ କରିବା ସହ ମୋବାଇଲ, ଗାଡ଼ି ଜବତ କରିଛି ପୋଲିସ। ତେବେ ସୂଚନା ଅନୁଯାୟୀ, ତହସିଲ ଅଫିସ ନିକଟସ୍ଥ ମଧ୍ୟପ୍ରଦେଶର ଗ୍ରାମୀଣ ବ୍ୟାଙ୍କରୁ 1,27,212 ଟଙ୍କା ଚୋରି କରିଛନ୍ତି ଯୁବକ ଜଣକ। ଏନେଇ ବାରଆରା ପୋଲିସ ଷ୍ଟେସନରେ ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିଛନ୍ତି। ଫଳରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ 72 ଘଣ୍ଟା ମଧ୍ୟରେ ବିବାହ ବେଦୀ ନିକଟରୁ ଗିରଫ କରିଥିଲେ। ତେବେ ସୂଚନା ଅନୁଯାୟୀ, ପୋଲିସ ବ୍ୟାଙ୍କ ଚୋରି ଅଭିଯୋଗରେ ସ୍ୱତନ୍ତ୍ର ଦଳ ଗଠନ କରି ଚୋର ଖୋଜୁଥିବା ସମୟରେ ସୂଚନା ପାଇଥିଲେ କି ରୋହନିଆ ଗ୍ରାମ ନିବାସୀ ସୁବାସ ଯାଦବ ତାଙ୍କ ବନ୍ଧୁମାନଙ୍କୁ ଅନାବଶ୍ୟକ ଭୋଜି ଦେଉଛନ୍ତି। ତେବେ ବନ୍ଧୁମାନଙ୍କୁ ବାରମ୍ବାର ଭୋଜି ଦେଉଥିବା ନେଇ ପୋଲିସ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଯେତେବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଥିଲା, ସେହି ସମୟରେ ବୟାନରେ ଅଭିଯୁକ୍ତ ଜଣକ କହିଥିଲେ ଯେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଅନେକ ଦିନ ଧରି ବ୍ୟାଙ୍କରୁ ଚୋରି କରିବାକୁ ଯୋଜନା କରିଆସୁଥିଲେ। ତେଣୁ ସେ ଏହି ଚୋରି କରିଛନ୍ତି ବୋଲି ମାନିଛନ୍ତି। ଏନେଇ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।